ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ 10 ତାରିଖ ଆଉ 11 ତାରିଖ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି, ସେହି ପରିପ୍ରେକ୍ଷୀରେ ଆମର ପ୍ରାଥମିକ ସିକ୍ୟୁରିଟି ରିଭ୍ୟୁ, ମାନେ on the spot security review ଆଜି ଏୟାରପୋର୍ଟରେ ଆମେ କରିଥିଲୁ। ଗାର୍ଡ଼ ଅଫ୍ ଅନର୍ ଯେଉଁଟା ମହାମାନ୍ୟଙ୍କ ଏଠି ଆରାଇଭାଲ୍ ପରେ ଦିଆହେବ, ତା'ର ରିଭ୍ୟୁ ହେଇଥିଲା। ତାପରେ ଆମେ ଆସନ୍ତାକାଲି ଯେଉଁ କାରକେଡ୍ ରିହର୍ସାଲ୍ ବି କରିବୁ। ସବୁ ଭେନ୍ୟୁ ଦେଖିସାରିଛୁ। ଏ ଯେଉଁ ପୁରା ବ୍ୟବସ୍ଥା ରହିବ, ସେଟା ଆମର ଯେଉଁ ବ୍ଲୁ ବୁକ୍ ଅନୁସାରେ ଯେମିତି ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ସିକ୍ୟୁରିଟି ବନ୍ଦୋବସ୍ତ ରହିବ। ପ୍ରାୟ 55 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆଉ 300 ଅଫିସର ଏ ପୁରା ଯେଉଁ ବ୍ୟବସ୍ଥାରେ ମୁତୟନ ରହିବେ। ଆପଣ ଜାଣିଛନ୍ତି, ଆମର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ରିସିଭ୍ କରିବାକୁ ଯେଉଁ ରିସେପସନ୍ ଲାଇନ୍ ଅପ୍, ତା ଦେହରେ ରାଜ୍ୟପାଳ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ ବି ଥାଆନ୍ତି। ତେଣୁ ପୁରା ବନ୍ଦୋବସ୍ତ ସବୁ ଦିଗକୁ, ସିକ୍ୟୁରିଟି ଦିଗକୁ ଲକ୍ଷ୍ୟ କରି କରାଯିବ। ତା ସହିତ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ନେଇକି ଆମେ ବନ୍ଦୋବସ୍ତ କରିବୁ। ଆସନ୍ତାକାଲି ଆମର ଫୁଲ୍ ରିହର୍ସାଲ୍ ହେବ ଆଉ ଆମେ ପୁରା ପ୍ରସ୍ତୁତ ରହିବୁ ରାଷ୍ଟ୍ରପତି ମହୋଦୟଙ୍କୁ ସ୍ୱାଗତ କରିବା। ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ 10 ତାରିଖ ଆଉ 11 ତାରିଖ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି, ସେହି ପରିପ୍ରେକ୍ଷୀରେ ଆମର ପ୍ରାଥମିକ ସିକ୍ୟୁରିଟି ରିଭ୍ୟୁ, ମାନେ on the spot security review ଆଜି ଏୟାରପୋର୍ଟରେ ଆମେ କରିଥିଲୁ। ଗାର୍ଡ଼ ଅଫ୍ ଅନର୍ ଯେଉଁଟା ମହାମାନ୍ୟଙ୍କ ଏଠି ଆରାଇଭାଲ୍ ପରେ ଦିଆହେବ, ତା'ର ରିଭ୍ୟୁ ହେଇଥିଲା। ତାପରେ ଆମେ ଆସନ୍ତାକାଲି ଯେଉଁ କାରକେଡ୍ ରିହର୍ସାଲ୍ ବି କରିବୁ। ସବୁ ଭେନ୍ୟୁ ଦେଖିସାରିଛୁ। ଏ ଯେଉଁ ପୁରା ବ୍ୟବସ୍ଥା ରହିବ, ସେଟା ଆମର ଯେଉଁ ବ୍ଲୁ ବୁକ୍ ଅନୁସାରେ ଯେମିତି ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ସିକ୍ୟୁରିଟି ବନ୍ଦୋବସ୍ତ ରହିବ। ପ୍ରାୟ 55 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆଉ 300 ଅଫିସର ଏ ପୁରା ଯେଉଁ ବ୍ୟବସ୍ଥାରେ ମୁତୟନ ରହିବେ। ଆପଣ ଜାଣିଛନ୍ତି, ଆମର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ରିସିଭ୍ କରିବାକୁ ଯେଉଁ ରିସେପସନ୍ ଲାଇନ୍ ଅପ୍, ତା ଦେହରେ ରାଜ୍ୟପାଳ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ ବି ଥାଆନ୍ତି। ତେଣୁ ପୁରା ବନ୍ଦୋବସ୍ତ ସବୁ ଦିଗକୁ, ସିକ୍ୟୁରିଟି ଦିଗକୁ ଲକ୍ଷ୍ୟ କରି କରାଯିବ। ତା ସହିତ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ନେଇକି ଆମେ ବନ୍ଦୋବସ୍ତ କରିବୁ। ଆସନ୍ତାକାଲି ଆମର ଫୁଲ୍ ରିହର୍ସାଲ୍ ହେବ ଆଉ ଆମେ ପୁରା ପ୍ରସ୍ତୁତ ରହିବୁ ରାଷ୍ଟ୍ରପତି ମହୋଦୟଙ୍କୁ ସ୍ୱାଗତ କରିବା।